ମେଷ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, the two of pentacles A card indicate କରୁଛି ଆଜି ଏଇ କାମ କରିବି, ସେଇ କାମ କରିବି, କେଉଁ କାମରେ ଆଜି କରିବି, ଆଜି କନଫ୍ୟୁଜ୍ ରହିବେ। ଆଜି ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଆପଣଙ୍କୁ ଯାହା ମିଳିଛି ସେଇଟା କେଉଁଠି ଛାଡ଼ିଦେବେ, ହଜିଯିବ ବି, ତାକୁ ଖୋଜିବାରେ ସମୟ ଯିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ତା କେହି କରିପାରନ୍ତି ଅର ନିଜର ନିଜେ ଶତ୍ରୁ ହେଇଯାଇପାରନ୍ତି। ହେଲ୍ଥର ଯଦି କିଛି ଇସ୍ୟୁ ଅଛି, ହେଲ୍ଥର କେୟାର ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ କାମ କରିବାକୁ ପଡ଼ିବ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ଏ ହଡଲ୍ସକୁ ଡେଇଁକି ଆଗକୁ ଯିବାକୁ ଅଛି। ନହେଲେ ଆପଣ କିଛି ରେଷ୍ଟ ନେଇପାରିବେ, ଆପଣଙ୍କ ପାଖରେ ବହୁତ ଅପସନ୍ ଅଛି। କିନ୍ତୁ ଜିଦି କରିକି କିଛି କାମ ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ। ପଶୁମାନଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, Two of Cups, the Four of Cups, the Magician card. A card indicate କରୁଛି କିଛି ନା କିଛି ଆଜି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସନ୍ତାନ ସୁଖ ମିଳିବ, ଆଜି ଅର୍ଥ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ସ୍ନେହ ଶ୍ରଦ୍ଧା ମିଳିବ। ଆଜି କେଉଁଥିରେ ମନରେ ଦୁଃଖ ଥିଲା, ଆଜି ସେ ଦୁଃଖ ଦୂର ହେବ, କିଛି ନା କିଛି ଆପଣଙ୍କୁ ପ୍ରାପ୍ତି ହେବ। Two of Cups, beautiful card. ଆଜି ଆପଣଙ୍କର ପାର୍ଟନର ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କେହି ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିପାରନ୍ତି। ସନ୍ତାନ ସୁଖ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ଆପଣଙ୍କର ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଆଜି ଆପଣ ସ୍ନେହ, ମାନ, ସମ୍ମାନ ଏସବୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି କ୍ରିଏଟିଭ୍ କାମ କରିବେ, କିଛି ପ୍ରଡକ୍ଟିଭ୍ କାମ ମଧ୍ୟ କରିବେ। ଆଜି ବହୁତ ନିଜେ ବି ଖୁସି ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆଜି ଗଣେଶ ଭଗବାନଙ୍କୁ ଆପଣ ମିଠା କିଛି ଅର୍ପଣ କରନ୍ତୁ ଆଉ ସେ ମିଠାକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ମିଥୁନ ରାଶି, the Page of Cups, the Wheel of Fortune, the Knight of Cups. ଆଜି କିଛି ଅବଶ୍ୟ ମିରାକିଲ୍ ହେଇପାରେ, ଆପଣ ଭାବିନଥିବେ କିଛି ନା କଥା ଘଟିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ରୋଷେଇ ଘରର ବହୁତ ସାମାନ କିଣାକିଣି କରିବେ, ଖାଇବା ପିଇବା କରିବେ। ଆପଣଙ୍କର ଆଜି କୌଣସି ଗୋଟେ ଅଭାବତା ଦୂର ହେବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ ବି କିଛି ଲାଭ ମିଳିବ, କିନ୍ତୁ ଆଜି ଆପଣଙ୍କୁ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି ସାମାନ କିଣାକିଣି କରିପାରନ୍ତି। ଆଜି ଗାଡ଼ି, ଭୂମି ସମ୍ବନ୍ଧିତ ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଗ୍ରହଣ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ତ ମିଳିବ, ତା ସହିତ ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ମ୍ୟାଟର ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କର ମଙ୍ଗଳବାର କୌଣସି ଗୋଟେ କାମ ଅଛି, ପର୍ଟିକୁଲାର ଏଇ କାମ ମଙ୍ଗଳବାର ହିଁ ହୁଏ, ଆଜି ସେଇ କାମଟା ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ପର୍ସନାଲ ବା ଆପଣ ନିଜର କିଛି କାମକୁ ଯଦି ଭଲ ଭାବରେ କରିବାକୁ ଚାହିଁବେ, ଏ କାମ ବି ହେଇଯିବ। ଯେଉଁ ଦାୟିତ୍ୱରେ ଅଛନ୍ତି ସେଇ ଦାୟିତ୍ୱରେ ରୁହନ୍ତୁ, ସେଇଆକୁ ବେଷ୍ଟ କରିବାକୁ ଚେଷ୍ଟା କରନ୍ତୁ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Six of Pentacles, the Star card, the Four of Wands. ଆଜି କିଛି ସେ ଉତ୍ସବରେ ଯୋଗ ଦେଇପାରନ୍ତି, ସେଲିବ୍ରେସନରେ ଆପଣ ଆଜି ଏନ୍ଜୟ ବି ମଧ୍ୟ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଶୁଭ ସମ୍ବାଦ ବି ଆଜି ପ୍ରାପ୍ତି ହେବ। ଆଜି ଯେଉଁ ଜାଗାକୁ ଯିବେ ସେ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଆଜି କିଛି କାମ ହେଇଯିବ। ଫାଇନାନ୍ସ ଦିଗ ବି ଆଜି ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ବହୁତ ଲାଭଦାୟକ ରହିବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ହେବେ, ଫୋନରେ କଥାବାର୍ତ୍ତା ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଲୋକଙ୍କ ସହିତ ଆପଣଙ୍କର ଡିଲ୍ ଥିଲା କରିବାକୁ ମନି ରିଲେଟେଡ଼୍, ଏ ଦିଗ ବି ଭଲ ହେଇଯିବ। ଆପଣଙ୍କର ଆଜି ଆକାଉଣ୍ଟକୁ ପଇସା ମଧ୍ୟ କିଛି ଆସିବ। ଆପଣଙ୍କୁ ଆଜି ହାତର କିଛି କାମ କରିବେ ମହିଳାମାନେ, ବନେଇବା, କିଛି ଖାଇବା କିମ୍ବା କୌଣସି ବୁଣା କଟା କିମ୍ବା କୌଣସି କାମ କରିବାକୁ ଚାହୁଁଛନ୍ତି, ସେ କାମ ବି ଆଜି ଭଲରେ ଭଲରେ କରିଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ମିଳିଯିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଚଣା କିମ୍ବା ମିକ୍ସଚର୍ ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Ten of Swords, the Seven of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କଷ୍ଟଦାୟକ ଅଛି, କେହି ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କୁ ଆଜି କିଛି ପୀଡ଼ା ମିଳିପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଆଜି ପଇସା ହାତରୁ ଚାଲିଯିବ। ଯେତେବେଳେ ଡିଲ୍ କରୁଛନ୍ତି, ଦେଖିକି ଡିଲ୍ କରିବେ। କୌଣସି କାମକୁ ନେଇକି ଆଜି ମନରେ କିଛି ପ୍ରଶ୍ନ ଆସିପାରେ, ଦ୍ୱନ୍ଦ୍ୱ ଆସିପାରେ, କରିବି କି ନ କରିବି। ଯେତେବେଳେ ଏଇ ପ୍ରଶ୍ନ ଆସୁଛି, ସେତେବେଳେ ଆପଣ ସତର୍କ ରହିବା ଜରୁରୀ। ଟିକେ ସମୟ ନେଇଯାଆନ୍ତୁ, ନହେଲେ ଭିତରୁ ହଁ ନାଁରେ ରହିଛନ୍ତି ଆପଣ, ଠିକ୍ରେ ମାଇଣ୍ଡରେ ନାହାନ୍ତି। ଠିକ୍ ମାଇଣ୍ଡରେ ନଥିଲା ବେଳେ ରିସ୍କ ଷ୍ଟେପ୍ ନେବା କଥା ନୁହେଁ। ପୁରା ଫୁଲ୍ କନଫିଡେନ୍ସ ଯେତେବେଳେ ନେବା କଥା। ଆଜି ଆପଣ ସେଭେନ୍ ଅଫ୍ ପେଣ୍ଟାକଲ୍ସ ଅଛି, ଅର୍ଥକୁ ନେଇକି କିଛି ଅନର୍ଥ ହେଇପାରେ, କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ମିସଗାଇଡ଼ କରିପାରନ୍ତି, କିଛି ଭୁଲ ଇନଫର୍ମେସନ୍ ମିଳିପାରେ, କେୟାରଫୁଲ୍ ରହନ୍ତୁ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟକୁ ନେଇକି ବା ହେଲ୍ଥକୁ ନେଇକି ମଧ୍ୟ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଟିକେ ସତର୍କ ରହିଗଲେ, ଯେଉଁ ଦିଗରେ ଆପଣ ଆଜି କାମ କରୁଛନ୍ତି ସେ ଦିଗରେ କେୟାରଫୁଲ୍ ଖାଲି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, Eight of Wands, the King of Pentacles, the Seven of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ପିତାଙ୍କ ସହିତ କିମ୍ବା ଅଥରିଟିଙ୍କ ସହିତ, ଗୁରୁଜନଙ୍କ ସହିତ ଆଜି ବହୁତ କନେକ୍ଟ ହେବେ ଆଉ ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଖୁସି ବି ରହିବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି କିଛି ଭଲ ବ୍ୟବସ୍ଥାରେ ସବୁ କାମ ସମ୍ପନ୍ନ ହେବ। ଆପଣଙ୍କୁ ଆଜି ପାରିବାରିକ ଖୁସି, ବାହାର ଲୋକଙ୍କ ଠାରୁ ବି ଖୁସି ମିଳିବ, ଆଶୀର୍ବାଦ ବି ମିଳିବ। କୌଣସି କାମରେ ଯଦି ଯାଉଛନ୍ତି, ଯାତ୍ରା ବି ଶୁଭଦାୟକ ରହିବ। ଆଜି କିଛି ଡିଲ୍ ମଧ୍ୟ ହେବ, ଆପଣଙ୍କୁ ଆଜି ସହଯୋଗ ବି ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ। ଆପଣଙ୍କୁ ଆଜି ଯାତ୍ରା କରିବାକୁ ପଡ଼ିବ, କିଣାକିଣି ଖର୍ଚ୍ଚ ମଧ୍ୟ ଅଛି। ଏପଟ ସେପଟ ଧାଁ ଧପଡ଼ରେ ଆଜି ସବୁ ଟାଇମ୍ ଯିବ। କୌଣସି କଥା ଭାବିଛନ୍ତି, ହେବ ଆଉ ଗୋଟେ କଥା। ଆପଣଙ୍କର ଆଜି ସିଚୁଏସନ୍ କ'ଣ ହେବ କିଛି ନାହିଁ। ସତର୍କ ରହିଲେ ବହୁତ ବିପଦ ବି ଦୂର ହେଇଯାଇଥାଏ। ହେଲ୍ଥ ଇସ୍ୟୁ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ପେଟ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଆଜି ଆପଣଙ୍କର କିଛି ନଷ୍ଟଭଷ୍ଟ ହେଇପାରେ ଖାଦ୍ୟ କିମ୍ବା କୌଣସି ସାମାନ, କେୟାରଫୁଲ୍ ରହିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ ସବୁ କିଛି। ଆପଣଙ୍କୁ ସ୍ୱପ୍ନରେ ଦେଖିପାରନ୍ତି, ସ୍ୱପ୍ନ ବି ଦେଖିବେ କିମ୍ବା ଆପଣ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ କିଛି ସୂଚେଇ ଦେବ। ଆପଣ ଆଜି କେୟାରଫୁଲ୍ ରହିବେ। ଉଠିବା ଡେରି ହେବ, କାମ ସବୁ ଟିକେ କିଛି ବାଧା ହେବ, ମାଇଣ୍ଡ ସେଟ୍ ଟିକେ ଡିଷ୍ଟର୍ବ ଅଛି, କେୟାରଫୁଲ୍ ରୁହନ୍ତି। ସବୁଦିନ ସମାନ ନଥାଏ, ସେଥିପାଇଁକି ଆଗରୁ ସତର୍କ ରହିଯିବା, ସୂଚିତ ରହିବା ବହୁତ ଶୁଭ ହେଇଥାଏ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, the Empress, Three of Cups, the Queen of Pentacles। ବହୁତ ବଢ଼ିଆ କାର୍ଡ଼। ଆଜି ପୁରା ମାନ ଶାନ, ମାନେ ଆଜି ଆପଣ ପୁରା ଡେୟାରିଂ ରହିବେ। ବହୁତ ନିଜର କିଛି ଗେଟଅପ୍କୁ ନେଇକି ଆଜି ପ୍ରଶଂସା ମିଳିବ। ଆଜି ମନ ବି ଆଜି ବହୁତ ଖୁସି ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କରିଥିବା ପରିଶ୍ରମର ଫଳ ମିଳିଯିବ। ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ କିମ୍ବା କୌଣସି ପବ୍ଲିକ୍ କଣ୍ଟାକ୍ଟ, ପୁରୁଣା ଫ୍ରେଣ୍ଡ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି କିମ୍ବା ଯେଉଁମାନେ ସବୁ ପର୍ସନାଲ୍ କାମକୁ କାଉନସିଲିଂରେ ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ସୁଯୋଗ ମିଳିଯିବ। ଜବ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆଜି ବି ଆପଣଙ୍କ ପାଇଁକି ବି ସରପ୍ରାଇଜ୍ ଅଛି।
ମହିଳାମାନେ ଆଜି ଖୁସି ରହିବେ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ, ବହୁତ ଲୋକ ସମ୍ପର୍କରେ ରହିବେ। ଆଜି କିଛି କିଣାକିଣି କରିବେ, କୌଣସି ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲାଲ କାଇଁଚର ଯେଉଁ ମାଳି ଅଛି ଗୋଟେ ପାଖରେ ରଖନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଧନୁରାଶି, the Knight of Wands, the World card, the Ace of Swords, the Knight of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ଅଛି, ବହୁତ କାମ ମଧ୍ୟ ଅଛି କରିବା ପାଇଁକି। ଆପଣ ଏକ କାମକୁ ଅଧା କରିକି ଛାଡ଼ି ଦେଇପାରନ୍ତି କିମ୍ବା ଆପଣ କମ୍ପ୍ଲିଟ୍ ପାଇଁକି ବହୁତ କିଛି ଡେଡିକେସନ୍ ଦରକାର। ଏକାଗ୍ରତା ନହେଲେ କାମ ଠିକ୍ ଭାବରେ ହେବନି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ, ଅଧିକ ୱାର୍କ ପ୍ରେସର ରହିବ, କ୍ୟାରିୟରର ଗ୍ରୋଥ୍ ବି ତ ହେବ ନା। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, କୌଣସି ସୁଯୋଗକୁ ଆପଣ କେମିତି ମ୍ୟାନେଜ୍ କରିବେ ଆପଣ ହିଁ ଜାଣିଛନ୍ତି। ଅବଶ୍ୟ ଆପଣଙ୍କ ପାଖରେ ସ୍କିଲ୍ ଅଛି, କିଛି ଅଫର୍ ବି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ କନେକ୍ଟ ରହିବେ। ଆପଣଙ୍କ ପାଇଁକି ଆଜି ବହୁତ କାମ ମଧ୍ୟ ଅଛି, ତା ସହିତ ଆପଣଙ୍କର କ୍ୟାରିୟର ପାଇଁକି କିଛି ସୁଯୋଗ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କର୍ପୂରରେ ଟିକେ ହଳଦୀ ପକାଇକି ଆଜି ଜାଳନ୍ତୁ, ଭଗବାନଙ୍କ ପାଖରେ ଆପଣଙ୍କୁ ଆଶୀର୍ବାଦ ମିଳିବ। ମକର ରାଶି, Five of Wands, the Page of Wands, the Knight of Pentacles। ଆପଣଙ୍କର ଯାତ୍ରାର କିଛି ଫାଇଦା ମିଳିବ, ଆପଣଙ୍କର ଗୋଲ୍ ପାଖରେ ଆଜି ପହଞ୍ଚିଯିବେ। ଲଢ଼େଇ, କଳି ଝଗଡ଼ା, ଇସ୍ୟୁ କିମ୍ବା କିଛି ଚ୍ୟାଲେଞ୍ଜ ଏସବୁରେ ଆଜି ବସିବେ ନାହିଁ। ଆପଣ ସମୟକୁ ୱେଷ୍ଟ କରନ୍ତି ନାହିଁ, ନିଜର ଫୋକସ୍ ନିଜ କାମରେ ଥାଏ। ଆଜି ଆପଣ କୌଣସି କାମକୁ ନେଇକି ଆଜି ଗାଇଡ଼ାନ୍ସ ମିଳିଯିବ। ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ଯଦି ପୂଜକ କିମ୍ବା ମନ୍ଦିରର ନନା କିମ୍ବା କୌଣସି ସାଧୁ ସନ୍ଥ ସହିତ କନେକ୍ଟ ହେଉଛନ୍ତି, ଆଜି ତାଙ୍କଠାରୁ ଆଶୀର୍ବାଦ ମିଳିବ। ତୀର୍ଥ ଭ୍ରମଣ ଏଇ ଦିଗରେ କିଛି ଟିକେଟ୍ କରିପାରନ୍ତି କିମ୍ବା କୌଣସି କାମକୁ ଆଜି ଯାତ୍ରା ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଲେଖାଲେଖି କରିବେ, କିଛି ପୋଷ୍ଟ କରିପାରନ୍ତି। କିଛି ପୁଣ୍ୟ କର୍ମର ଫଳ ଆଜି ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଆଜି, ଖାଦ୍ୟ ବି ଭଲ ମିଳିବ। ଶୁଭ ରଙ୍ଗ ଫିକା କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, Six of Swords, the Nine of Cups reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଲୋକ ବିଗିଡ଼ି ଯାଇପାରନ୍ତି, ଉଚ୍ଚ ଲୋକ, ଅଫିସର ବସ୍ ହେଇପାରନ୍ତି କିମ୍ବା ପୂଜକ ହେଇପାରନ୍ତି କିମ୍ବା ନିଜର ଯାହା ଉପରେ ଆଶା କରିନଥାନ୍ତି ହଠାତ୍ ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି, କିନ୍ତୁ ଆପଣ ଏହାକୁ ବରଦାସ୍ତ କରିବା ଲୋକ ନୁହନ୍ତି। କିଛି ଇସ୍ୟୁ ବି ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଆଜି ଖାଇବା ଯେତିକି ଦରକାର ସେତିକି ଖାଆନ୍ତୁ। ବଦହଜମି ହେଇପାରେ, ପେଟର ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ସିଚୁଏସନ୍ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣ ଆଜି କୌଣସି କାମରେ ଲସ୍ ହେଇପାରେ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କିଛି ଡ୍ୟାମେଜ୍ ହେଇପାରେ କିମ୍ବା ଆପଣଙ୍କର ରୋଷେଇ କଲାବେଳେ ମହିଳାମାନେ ଆଜି କ୍ଷୀର ପୋଡ଼ିଯିବା କିମ୍ବା ଖାଦ୍ୟ ନଷ୍ଟ ହେବା, ପୁରୁଣା ଖାଦ୍ୟ ଫ୍ରିଜ୍କୁ ଚେକ୍ କରନ୍ତୁ, ସଫା କରନ୍ତୁ। ଆଜି ଅନ୍ନେସେସରି ଜିନିଷ ଆଜି ସାମ୍ନାକୁ ବାରମ୍ବାର ଆସିବ। ଯେଉଁ ଲୋକକୁ ପସନ୍ଦ କରନ୍ତିନି ସିଏ ବି ଆଜି ଆସିବ। ଆଜି ଚ୍ୟାଲେଞ୍ଜ ଖାଲି ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:15। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Ten of Wands, Nine of Wands, the Queen of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ୱାନ୍ସ ଫୁଲଫିଲ୍ ହେବ, ମନର କଥା ଆଜି କେହି ବୁଝିପାରିବେ। ଆପଣଙ୍କର ଯାତ୍ରା ବି ଭଲ ରହିବ। କାମ ଆଜି ବିଗିଡ଼ି ଯାଇଥିଲା, କାମ ବି ସଜାଡ଼ି ହେଇଯିବ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ।
କିଛି ଡିଲ୍ ହେଇପାରେ। ଆପଣ ଯାତ୍ରାରୁ କିଛି ଲାଭ ମିଳିବ। ପ୍ରୋଜେକ୍ଟ ୱାର୍କ ଇଏ ମଧ୍ୟ ଭଲରେ ହେଇଯିବ। ଆପଣ ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ରିଲେସନ୍ ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଆଗକୁ ବଢ଼ିବ। ଆପଣଙ୍କୁ ଆଜି ଯାତ୍ରା ମଧ୍ୟ କରିବେ, ଘରକୁ ଅତିଥି ଆସିପାରନ୍ତି, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କୌଣସି କାମକୁ ଆଜି ନୂଆ ଢଙ୍ଗରେ ମଧ୍ୟ କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଭଲ ରହିବ, ବହୁତ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ନାଭିରେ ଲଗାନ୍ତୁ।